ସରମ ଥରେ କହୁଛୁ, ଥରେ ଗାଡ଼ିଟା ତାତିଯିବ ହେବି।
ଓ ଭାଇ, ମଜେଦାର ଗାଇଜ। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମର ଏତିକି ଟିକେ ଜିନିଷ ଲାଗିବ, ଟୋଟାଲ ବାଇକ୍ ଏବେ ଖୋଲିବାକୁ ପଡ଼ିବ। ଆପଣମାନେ ଚେକ୍ କରନ୍ତୁ, ବୋଉ ଆମର କୋଉ ହିସାବରେ ବାଇକ୍ ଆମର ଘୋଡ଼ି ଘାଡ଼ିକି ଥୋଇଛି। ଗୋଟେ ଜରି, ଦେନ୍ ତା ଉପରେ ଗୋଟେ ଲୁଗା। ବାଇକ୍ ପୁରା ସେଫ୍ଟିରେ ଅଛି ଏବେ, କାରଣ ନା କାଲି ରାତିରେ ଯେହେତୁ ବର୍ଷା ହେଇଥିଲା, ସେଥିପାଇଁ ବୋଉ ଆମ ବାଇକ୍କୁ ଏଇ ଟାଇପ୍ର ଘୋଡ଼େଇକି ରଖିଦେଇଛି। ଏବେ ଯିବା, କୋଲ୍ଡ ଷ୍ଟାର୍ଟ ନେବା। ଦେନ୍ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମ ବାଇକ୍ରେ ସର୍ଭିସିଂର ସିମ୍ବଲ ଆସିଲାଣି। ଆମ ବାଇକ୍ ସର୍ଭିସ୍ ଏବେ ମାଗୁଛି। ଏବେ ଯିବା, ଆମ ବାଇକ୍କୁ ସର୍ଭିସିଂ କରିକି ନେଇ ଆସିବା। ଆମ ବାଇକ୍ର ସର୍ଭିସିଂ କଷ୍ଟ କେତେ ଆସୁଛି ମୁଁ ଆପଣମାନଙ୍କୁ ଜଣେଇଦେବି। ଏବଂ ଆଜି ହେଲା ଆମ ବାଇକ୍ର ଥାର୍ଡ଼ ସର୍ଭିସ୍, ଯେଉଁଟା କୁହନ୍ତି ଲାଷ୍ଟ ସର୍ଭିସ୍। ଆପଣମାନେ ଚେକ୍ କରନ୍ତୁ, କାଲି ଯେହେତୁ ଏତେ ସାରା ବର୍ଷା ହେଇଛି, ହାଇୱେରେ ଆମର କେତେ ସାରା ପାଣି ଜମାଟ ବାନ୍ଧିକି ଅଛି। ଏବେ ବି ଆମର ୱେଦର ସେଇ ସେମ୍ ରହିଛି, ହାଲକା ହାଲକା ଶୀତ ଲାଗୁଛି। ସେଥିପାଇଁ ଆମେ ହୁଡ଼ି ବି ପିନ୍ଧି ନେଇଛନ୍ତି, କାରଣ ନା ବାଇକ୍ ଚଲେଇଲା ବେଳେ ଆଉ ଟିକେ ଅଧିକା ଥଣ୍ଡା ଲାଗୁଛି, ସେଥିପାଇଁ ଆମେ ହୁଡ଼ି ପିନ୍ଧି ନେଇଛନ୍ତି। ୱିଦାଉଟ୍ ହୁଡ଼ିରେ ବାଇକ୍ ଚଲେଇବାଟା ଟିକେ ହାର୍ଡ଼ ହେଉଛି। ଆଉ ଗୋଟେ କଥା ହେଲା, ଆମ ବାଇକ୍ର ଇଏ ହେଲା ଲାଷ୍ଟ ସର୍ଭିସ୍, ଯେଉଁଟା ଥାର୍ଡ଼ ସର୍ଭିସ୍ କୁହାଯାଏ। ତ ଥାର୍ଡ଼ ସର୍ଭିସରେ କେତେ ସାରା ପଇସା ଖର୍ଚ୍ଚ ହୁଏ ମୁଁ ଜାଣିନି। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ତା ଏକ୍ସପିରିଏନ୍ସ ନେବା କି ଥାର୍ଡ଼ ସର୍ଭିସରେ କେତେ ଟଙ୍କା ଭଳିଆ ଖର୍ଚ୍ଚ ହୁଏ, କାରଣ ନା ଆମେ ଆମ ବାଇକ୍ ଆଣିଲା ପରଦିନଠୁ ଯାହା ବି ଇନଭେଷ୍ଟ କରୁଛନ୍ତି ସବୁ ସୋରୁମ୍ରେ କରୁଛନ୍ତି। ଆମେ ବାହାରେ କେଉଁଠି ବି ଆମ ବାଇକ୍ରେ କିଛି ଗୋଟେ ଜିନିଷ ବି ଆଡ଼୍ କରୁନାହାନ୍ତି। ତ ଏବେ ଯିବା, ଆରାମସେ ଥାର୍ଡ଼ ସର୍ଭିସ୍ କରିନେବା। ଥାର୍ଡ଼ ସର୍ଭିସର କଷ୍ଟ ଆପଣମାନେ ଏବେ ଜାଣିନେବେ। ଆମେ ବର୍ତ୍ତମାନ ପହଞ୍ଚିଗଲେ ଆମ ଅନୁଗୁଳର KTM ସୋରୁମ୍ରେ। ଆମ ବାଇକ୍ର ଲୁକ୍ ଚେକ୍ କର। ଆମ ବାଇକ୍ ବି ଦିନେ ସୋରୁମ୍ ଭିତରେ ଥିଲା, ଆଜି ବାହାରେ। ତ ଏବେ ଯିବା, ଆମ ବାଇକ୍ର ସର୍ଭିସିଂ କରିନେବା। ଗାଇଜ, ଚେକ୍ କରନ୍ତୁ, କେତେ ସାରା ବାଇକ୍ ଲାଗିଛି ଭିତରେ, ପୁରା ସୁନ୍ଦରିକିଆ ସୁନ୍ଦରିକିଆ ବାଇକ୍ ଗୁଡ଼ା। ଆପଣମାନେ ଏବେ ଚେକ୍ କରନ୍ତୁ, ଆମ ବାଇକ୍ ଏବେ KTMର ସର୍ଭିସିଂ ସେଣ୍ଟର ଭିତରେ ଅଛି। ଦେନ୍ ଆମର ଆଡ଼୍ ହେଲା ମୋଟୁଲର ମୋବିଲ। ୟାର ପ୍ରାଇସ୍ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, 1395 ଟଙ୍କା। 1395 ଟଙ୍କାର ମୋବିଲ ଖାଲି ଆଡ଼୍ ହେଲା ଆମ ବାଇକ୍ରେ। ଦେଖିପାରୁଥିବେ କେଉଁ ଟାଇପ୍ର ରେଡ଼୍ କଲର୍ ଦେଖାଗଲା ଏବେ। ଆମର ତ ଅଲମୋଷ୍ଟ ଖରାପ ହେଇଯାଇଥିଲା। ଦେନ୍ ଆମର ଗୋଟେ ମୋବିଲ ଫିଲ୍ଟର ଆଡ଼୍ ହେଲା ଆମ ବାଇକ୍ରେ। ଏବେ ଏୟାର ଫିଲ୍ଟର ଆଡ଼୍ ହେଉଛି, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ବଟ୍ ଆଉ ଗୋଟେ ଜିନିଷ ଚେକ୍ କରନ୍ତୁ ଭାଇ, ସୋରୁମ୍ ଭିତରେ କେତେ ସାରା bike, total almost Duke. RC lover ବହୁତ କମ୍ ମୋତେ ଲାଗୁଛି, କାରଣ ନା ତାର ଫେସ୍ଟା ଦେଖିବା ପାଇଁ ପୁରା ବେକାରିଆ। ତ ସେଥିପାଇଁ ପିଲାମାନେ RC ପ୍ରତି ଆଉ ଯାଉନାହାନ୍ତି। ଓହୋ ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମର ଏୟାର ଫିଲ୍ଟର ପୁରୁଣା ବାଲା ପୁରା ଖତମ ହେଇଯାଇଛି ଅଲମୋଷ୍ଟ। ଦେନ୍ ସେ ଭିତରେ ଆମର ନୂଆ ବାଲା ଆଡ଼୍ ହେଲା। ଦେଖିପାରୁଛନ୍ତି ଗାଇଜ, ଡଷ୍ଟରେ ପୁରା ଜାମ୍ ହେଇଯାଇଛି ଆମର ଏୟାର ଫିଲ୍ଟର। ଇଏ ଗଲା ରିଜେକ୍ଟ, ଆମର ଏବେ ନୂଆ ଲାଗିଲା। ପୁରା ମଜେଦାର ହିସାବରେ ବାଇକ୍ ଏବେ ରନ୍ ହବ ମାର୍କେଟରେ। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମର ଏତିକି ଟିକେ ଜିନିଷ ଲାଗିବ, ଟୋଟାଲ ବାଇକ୍ ଏବେ ଖୋଲିବାକୁ ପଡ଼ିବ। ଅଲମୋଷ୍ଟ ଦୁଇଟା ଯାକ ସିଟ୍ ଖୋଲା ସରିଲାଣି। ଚେକ୍ କରନ୍ତୁ, KTMର ସିଷ୍ଟମ ଏଇ ଟାଇପ୍ର ଥାଏ। ଯଦି ଛୋଟ ଛୋଟ ଜିନିଷର ବି ପ୍ରୋବ୍ଲେମ୍ ଆସେ, ତାର ଟୋଟାଲ ବାଇକ୍ ବି ଖୋଲିବାକୁ ପଡ଼େ। ମୁଁ ଆପଣମାନଙ୍କୁ ଏବେ ଗୋଟେ ସଲ୍ୟୁସନ୍ ଦେଉଛି। ଆପଣମାନେ ଯଦି ସ୍ପାର୍କିଲ୍ ଲଗାଉଛନ୍ତି, ତାହେଲେ ଟାଙ୍କିରେ 1 ଲିଟର ତେଲ ଆଣିବେ। ମୋ ଟାଙ୍କିରେ ବହୁତ ତେଲ ଥିଲା, ଆମେ ତାକୁ ତିନି ଜଣ ଟାଙ୍କିକୁ ଉଠେଇକି ଧରିଲୁ, ଦେନ୍ ତଳେ କାମ ହେଲା, କାରଣ ନା ଟାଙ୍କି ଖୋଲିବାକୁ ପଡ଼ୁଛି ୟାକୁ ଆଡ଼୍ କରିବାକୁ ହେଲେ। ସେ ଜିନିଷଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ଆସିଲା ଆମ ବାଇକ୍ରେ। ତ ଆଉ କିଛି ନାହିଁ, ସେଥିପାଇଁ ଟାଇମ୍ ଲାଗିଗଲା ଘଣ୍ଟାଏ। ତ ଏବେ ଆମର ଅଲମୋଷ୍ଟ ସର୍ଭିସିଂ ସରିଗଲା। ଦେନ୍ ଏବେ ଟିକେ ଚେନ୍ ଟାଇଟ୍ ହେବ। ଏବେ ଆମର ବାଇକ୍ ତଳକୁ ଆସିଲା ଧୀରେ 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 ଧୀରେ। ରେଡ଼ି।
A few moments later.
ଏବେ ଆମ ବାଇକ୍ ସର୍ଭିସ୍ ସେଣ୍ଟରରୁ ସର୍ଭିସ୍ ହେଇକି ପଳେଇ ଆସିଲା। ବାଇକ୍ ଆମର ପ୍ରିମିୟମ୍ ହେଇଗଲା। ଏବେ ଆପଣମାନେ ଚେକ୍ କରନ୍ତୁ, ଆମର ସର୍ଭିସର ଯେଉଁ ସିମ୍ବଲ ଆସୁଥିଲା ଏବେ ଆଉ ଟୋଟାଲ ଆସୁନି ନା। ଆଉ ଗୋଟେ ଜିନିଷ ଚେକ୍ କରନ୍ତୁ, ମଟୁଲର ଅଳ୍ପ ଟିକେ ବଞ୍ଚି ଯାଇଛି, ତ ଆମେ ୟାକୁ ବି ଘରକୁ ନେଇଯିବା। ଓ ଭାଇ ସାହେବ, ସର୍ଭିସିଂ ହେଲା ପରେ ଆମ ବାଇକ୍ର ପରଫର୍ମାନ୍ସ ଏନହାନ୍ସ ହେଇଯାଇଛି। ଏବେ ତାର ପାୱାର ଟିକେ ଅଲଗା ପ୍ରକାର। ଓ ଭାଇ, ଆରାମସେ। ତ ଗାଇଜ, ସର୍ଭିସିଂ ସରିଲା ପରେ ଆମର ପାୱାର ଟିକେ ଇନକ୍ରିଜ୍ ହେଇଯାଇଛି, ଦେଖିପାରୁଛନ୍ତି? ଓହୋ ଭାଇ, ତାର ସାଉଣ୍ଡ ବି ଟିକେ ଅଲଗା ଆସୁଛି, କାରଣ ନା ମୋବିଲ ଏୟାର ଫିଲ୍ଟର ଆମର ଟୋଟାଲ ଖରାପ ହେଇଯାଇଥିଲା। ମାନେ ଏବେ ସବୁ ଅଲ୍ ସେଟ୍ ହେଇଗଲାଣି। ଓ ଭାଇ, ମଜେଦାର ଗାଇଜ। ପାୱାର ଚେକ୍ କର ଗାଇଜ ଆମ ବାଇକ୍ର।
ଏବେ ତ ପୁରା ଖତରନାକ ହିସାବରେ ଆମ ବାଇକ୍ ଦୌଡୁଛି। ଓହୋ, ସାଉଣ୍ଡ ଚେକ୍ କରୁଛନ୍ତି। ଆଜି ଆମ ବାଇକରେ ଯେତେ ଟଙ୍କା ସରିଲା, ଯଦି ବୋଉ ସେ କଥା ଆମର ଶୁଣିବ, ତାର ପୁରା ଦିମାଗ ଗରମ ହେଇଯିବ। ମୁଁ ଡାଉଟରେ ଏବେ ଅଛି, ତାକୁ ଜଣେଇବି କି ଜଣେଇବିନି। ଆମେ ତାକୁ ଜଣେଇବା ପାଇଁ ପଡ଼ିବ। ଯଦି ଜଣେଇଲେ ତାର ରିଆକ୍ସନ କ'ଣ ହବ କ'ଣ ନାହିଁ ମୁଁ ଜାଣିନି।
2,000 years later.
କ'ଣ କରୁଛ?
ଏରା ଏଇ ଟିକେ ଟିକେ କାମ ଆଉ କିରା।
ଟିକେ ଟିକେ କାମ କରୁଛ ଘରର?
ହଁ।
ଗାଡ଼ି ଏନେ ମୁଁ ସର୍ଭିସିଂ କରିନି ଆଣିଲି।
କେତେ ଟଙ୍କା ନେଲା?
2700 ଟଙ୍କା ଖର୍ଚ୍ଚ ହେଲା।
କିରା କିରା ପାଇଁ 2700 ଟଙ୍କା?
2700 ଟଙ୍କା ଖର୍ଚ୍ଚ ହେଲା।
ଯେ କିରା କାମ 2700 ଟଙ୍କା? କି ଆମ ବଡ ଗାଡି କଲେ ହେତିକି ନଉନି, ତୋର ଏଇଟା ଏତିକି ଟଙ୍କା ନଉଛି।
ମୋର 2700 ଟଙ୍କା ନେଲା।
କି 27 ଟଙ୍କା ମ?
ତାର ମୋବିଲଟା ପଡ଼ିଲା 1400 ଟଙ୍କା।
ମୋବିଲ 800, 700, 800 ଟଙ୍କା କି 1400 ଟଙ୍କା ମୋବିଲ?
ଏଇ ଗାଡ଼ିର ଅଲଗା ମୋବିଲ ଟିକେ।
କି ମୋ ଅଲଗା ମୋବିଲ ତାର କେମିତି?
ତାର ଟିକେ ଅଲଗା ପଇସା ଅଧିକା ନଉଛି।
ଟିକେ ଗାଡି ଚଲଉଛୁ।
ଏ ପ୍ରଭୁ।
ତୁ ଖାଲି ଠକୁଛୁ ଆମକୁ, ମିଛରେ ପଇସା ନେଇକିରି କହୁଛୁ ଏତେ ଟଙ୍କା ନେଲା, ଏତେ ଟଙ୍କା ନେଲା। ଦେଖା ଦେଖିବୁ ମୋ ମୋବାଇଲ ଦେଖିଲୁ ଡବାଟା।
ଡବା ନାହିଁ ନେ।
ତୁ ହେଇ ପାଇଁ ଠକୁଛୁ।
ଠକିନି, ଏଠି ବିଲ୍ ଦେଖୁନୁ।
ବିଲ୍ ଲେଖିଲେ କଣ ହବ? ଏତେ ଟଙ୍କା ମୋବାଇଲ 1400 ଟଙ୍କା, 700 ଟଙ୍କାର ଦୁଇ ଗୁଣା।
ମୋବିଲ ଫିଲ୍ଟର ଲାଗିଲା, ଏୟାର ଫିଲ୍ଟର ଲାଗିଲା, ସ୍ପାର୍କେଲ ଲାଗିଲା।
କେତେ ଗାଡି ହେଇଗଲା ଯେ ଏୟାର ଫିଲ୍ଟର ଫେର ଫିଲ୍ଟର ନା ଦେଲୁ ଦେଲୁ। ଏଇଟା ମୁଁ ଦେଖେ, ଏଇଟା ଇଂଲିଶରେ ମତେ ଦିଶୁଛି?
ଦିଶୁନି କି?
କୋଉଠି ଦିଶୁଛି ମତେ? ଚଷମାଟା ଆଣିଦବୁ।
ଚଷମା ଆଣିଦବ ଆଉ।
ଆ ଦିଶୁନି କିଛି ଅକ୍ଷର। ଖାଲି ମତେ ଭଣ୍ଡଉଛୁ କହିକି ନାଇଁ? 700 ଟଙ୍କା 1400 ଟଙ୍କା କହୁଛୁ।
ବଣ୍ଡେଇନି ବୋଲେ।
ଭଣ୍ଡଉଛୁ। ମୋବାଇଲ ବା ଦେଖେଇବୁ, ମୁଇଁ କେତେ ନେଖିଛି ଦେଖିବି।
ହଁ।
ତାପରେ ଯାଇକିରି ପଇସା ଦେବି।
ଲେଖିଛି ଏଥିରେ ଏତିକି।
ହଁ, 1400 ଟଙ୍କା।
ସୋରୁମରେ ମୁଁ ଛାଡ଼ି ଆଇଛି।
ତୁଇ ସବୁ ଭଣ୍ଡଉଛୁ।
ଦେଖେ, ଘରେ ଥିବ ନହେଲେ।
ସରମ ଥରେ କହୁଛୁ, ଥରେ ଗାଡ଼ିଟା ତାତିଯିବ ହେବି ଶୁଆଳୁ ସବୁ।
ସୋରୁମରେ ଛାଡ଼ି ଯାଇଥିବି, ନହେଲେ ଘରେ ଥିବ ମୁଁ କହିଲି।